ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କ ନାଇନ୍ଥ କ୍ଲାସ୍ ଜୀବ ବିଜ୍ଞାନର ତୃତୀୟ ଅଧ୍ୟାୟ, ଚାପ୍ଟର 3, ଯେଉଁଥିରେ କି ଆମେ ଟିସୁ ସିଷ୍ଟମ୍ ପଢ଼ିବା ଅର୍ ଟିସୁ ତନ୍ତ୍ର ଆମେ ପଢ଼ିବା, ଯେଉଁଥିରେ କି ଆମେ ଦେଖିବା କି ଆକ୍ଚୁଆଲି ଟିସୁ କେମିତି ତିଆରି ହେଇଛି ଏବଂ ଟିସୁର କାମ ଆକ୍ଚୁଆଲି କ'ଣ, ଏବଂ ଟିସୁର କାମ ବେସିକାଲି ପ୍ଲାଣ୍ଟରେ ରହୁଛି ଏବଂ ଆନିମାଲରେ ରହୁଛି, ମାନେ ଉଦ୍ଭିଦରେ ରହୁଛି ଏବଂ ପ୍ରାଣୀ ଜଗତରେ ମଧ୍ୟ ରହୁଛି। ତ ତାକୁ ପଢ଼ିବା ପୂର୍ବରୁ ଆମେ ବେସିକାଲି ଯେତେବେଳେ ଆମେ ପଢ଼ିଥିଲେ ସେଲ୍ ଆଣ୍ଡ it's organisation, କୋଷ ଏବଂ ଏହାର ସଂଗଠନ ବିଷୟରେ ଯେତେବେଳେ ଆମେ ପଢ଼ିଥିଲେ, ତ ସେଥିରେ ମଧ୍ୟ ଆମେ କୋଷ ବିଷୟରେ ମଧ୍ୟ ଜାଣିଛେ ଏବଂ ଆମେ ସେଥିରେ ଜାଣିଥିଲେ କି କେମିତି କେମିତି ସବୁ କୋଷ ତିଆରି ହେଇଛି, I mean cell ତିଆରି ହେଇଛି ଏବଂ ସେମାନଙ୍କ ଫଙ୍କସନ୍ କ'ଣ, ଏବଂ ପ୍ରାଣୀ ଜଗତରେ ଏବଂ ଉଦ୍ଭିଦ ଜଗତରେ ଆମେ ମଧ୍ୟ ଅଲଗା ଅଲଗା ଟାଇପ୍ର ସେଲ୍ ଥିବାର ମଧ୍ୟ ଆମେ ଉପଭୋଗ କରିଥିଲେ। ବାସ୍, ଟିସୁରେ ମଧ୍ୟ ଆମେ ବେସିକାଲି ଆଜି ସେମ୍ ଜିନିଷ ପଢ଼ିବା, ଯେମିତିକି ଆମେ ସେଲ୍ରେ ଆମେ ପଢ଼ୁଥିଲେ। ଟିସୁକୁ ପଢ଼ିବାକୁ ହେଲେ ଆମକୁ ସେଲ୍ର ଯେଉଁ ଚାପ୍ଟର, ଯେଉଁଟାକି ଆପଣଙ୍କର ସେକେଣ୍ଡ ଚାପ୍ଟର, ତାକୁ ଟିକେ ଆପଣଙ୍କୁ ଭଲ ଭାବରେ ପଢ଼ିବାକୁ ପଡ଼ିବ, କାହିଁକିନା ଆପଣଙ୍କୁ ଗୋଟେ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ଏବଂ ଗୋଟେ ମାନେ ଯେଉଁ ଫଣ୍ଡାମେଣ୍ଟାଲ ନଲେଜ, ଆପଣଙ୍କୁ ଗୋଟେ ବେସିକ୍ ଫଣ୍ଡାମେଣ୍ଟାଲ ନଲେଜ ବହୁତ ଭଲ ଭାବରେ ମିଳିପାରିବ, କାହିଁକିନା ସେଲ୍ ଚାପ୍ଟର ସହିତ ଇଏ ପୁରା ରିଲେଟେଡ଼୍। ଆମେ ଦେଖିବାକୁ ଗଲେ ବି କି ଟିସୁର ଉତ୍ପତ୍ତି ମଧ୍ୟ କେଉଁଠି ହେଇଛି? ସେଲ୍ରୁ ହିଁ ହେଇଛି। ଯଦି ମୁଁ ଆପଣଙ୍କୁ କହିବି, ଆମ ଆଟମ୍ ଜାଣିଛେ, ଆଟମ୍ ଯେଉଁଟାକି ଆମେ ପରମାଣୁ, ଆଟମ୍ରୁ କ'ଣ ତିଆରି ହେଇଛି? ମଲିକ୍ୟୁଲ୍ସ ତିଆରି ହେଇଛି। ମଲିକ୍ୟୁଲ୍ରୁ କ'ଣ ତିଆରି ହେଇଛି? ଆମର ସେଲ୍ ତିଆରି ହେଇଛି। ସେଲ୍ରୁ କ'ଣ ତିଆରି ହେଇଛି? ଟିସୁ ତିଆରି ହେଇଛି। ଟିସୁରୁ କ'ଣ ତିଆରି ହେଇଛି? ଅର୍ଗାନ୍ ତିଆରି ହେଇଛି। ଅର୍ଗାନ୍ରୁ କ'ଣ ତିଆରି ହେଇଛି? ଅର୍ଗାନ୍ ସିଷ୍ଟମ୍ ତିଆରି ହେଇଛି। ତାପରେ କ'ଣ? ତାପରେ ଏମାନେ ଇଣ୍ଡିଭିଜୁଆଲ୍ ହେଇକି ସେମାନେ ନିଜ ନିଜ କାମ ଷ୍ଟାର୍ଟ କରିଦେଇଛନ୍ତି। ବାସ୍, ଆଜି ଆମେ ଏଇ ଜିନିଷ ହିଁ ପଢ଼ିବା। କାହାକୁ? ମିଡ଼ିଲ୍। ଆମେ ସେଲ୍ ଅଲରେଡ଼ି ପଢ଼ି ସାରିଛେ। ଆଜି ଆମେ କ'ଣ ପଢ଼ିବା? ଟିସୁ ତନ୍ତ୍ର ପଢ଼ିବା, ମାନେ ଟିସୁ ସିଷ୍ଟମ୍ ପଢ଼ିବା। ତ ମୁଁ ଯେମିତି ଆପଣଙ୍କୁ କହିଲି କି ଟିସୁ ଆମର ଦୁଇଟି ଭାଗରେ ଦେଖିବାକୁ ମିଳିଥାଏ। କେଉଁଠି? ପ୍ଲାଣ୍ଟରେ ଏବଂ ଆନିମାଲ୍ସରେ। ଯଦି ମୁଁ ଆପଣଙ୍କୁ କହିବି କି ଟିସୁ ଆକ୍ଚୁଆଲି କ'ଣ, ଆକ୍ଚୁଆଲି ଟିସୁ ତନ୍ତ୍ର କ'ଣ, ଆପଣ ଜାଣିଥିବେ କି ମାନେ ଯାହାର ଷ୍ଟ୍ରକ୍ଚର ସେମ୍ ହେଇଥିବ, ମାନେ ଯେଉଁମାନେ ଷ୍ଟ୍ରକ୍ଚରରେ ସେମ୍ ହେଇଥିବେ ଏବଂ ସେମାନଙ୍କ ଫଙ୍କସନ୍, ସେମାନଙ୍କ କାମ ବି ଗୋଟେ ପ୍ରକାର ହେଇଥିବ, ତାକୁ ଆମେ କ'ଣ କହିବା? ଟିସୁ କହିପାରିବା। ଯଦି ମୁଁ ଆକୁ ଇଂଲିଶରେ ବି ମଧ୍ୟ କହିବି, group of cell which is similar in structure and function and having a common origin. ଏବଂ ଏମାନେ ନା ଗୋଟେ କମନ୍ ଜାଗାରୁ ଆଉଥିବେ। ଯଦି ମୁଁ ଆପଣଙ୍କ ହାର୍ଟ କଥା କହିବି, ତ ହାର୍ଟରୁ ଯଦି ଆପଣ ଗୋଟେ ପାର୍ଟକୁ ନେଇଯାଆନ୍ତି, ଗୋଟେ ଛୋଟ ପାର୍ଟକୁ ନେଇଯାଆନ୍ତି, ଆପଣ ଦେଖିବେ ତ ସେମାନେ ଯେଉଁ ପାର୍ଟରୁ ନେଇଯାଆନ୍ତି, ସେଠି ଯେଉଁ ଆପଣ ଟିସୁ ବାହାର କରିବେ, ସେ ଟିସୁର ଫଙ୍କସନ୍ ବି ଆପଣ ଏକା ପ୍ରକାର ଦେଖିବେ ଏବଂ ସେମାନଙ୍କ ଷ୍ଟ୍ରକ୍ଚର ବି ମଧ୍ୟ ଆପଣ ସିମିଲାର ଦେଖିବାକୁ, ଓଭିୟସଲି ଆପଣ 100 ଟୁ 100% ନ ଦେଖିବେ ହେଲେ ସେମାନଙ୍କ ସିମିଲାର ଆପଣଙ୍କୁ ଷ୍ଟ୍ରକ୍ଚର ମିଳିଯିବ। ଏବଂ ସେମାନଙ୍କ ଅରିଜିନ୍ କେଉଁଠି? ସେମାନଙ୍କ ଅରିଜିନ୍ ମଧ୍ୟ ହାର୍ଟରୁ। ତାହେଲେ ଆମେ ଜାଣିପାରିବା କ'ଣ? ସେମାନେ ହେଉଛନ୍ତି ଗୋଟେ ଗୋଟେ ଟିସୁ। ଯେମିତିକି ଏମିତି ଏମିତି ହେଇକି ରହିଲେ ଆପଣ ଜାଣିଥିବେ କି ସେମାନଙ୍କୁ ଆମେ ଟିସୁ କହିଥାଉ। ଦେଖନ୍ତୁ, ଆମେ ଯଦି କ୍ଲାସିଫିକେସନ୍ ଅଫ୍ ଟିସୁକୁ ଦେଖିବା, ସେଥିରେ ଆମେ ଦେଖିବା କି କେମିତି ପ୍ଲାଣ୍ଟ ସେଲ୍ କେମିତି ଆନିମାଲ୍ ସେଲ୍ରେ ସେ ଆସିକି ରହିଛି, କେମିତି ତାର କାମ ମଧ୍ୟ ଅଲଗା ଅଲଗା ଫଙ୍କସନ୍ କରୁଛି ଆମର ପ୍ଲାଣ୍ଟ ସେଲ୍ରେ ଏବଂ ଆନିମାଲ୍ ସେଲ୍ରେ ମଧ୍ୟ ଅଲଗା ଅଲଗା କାମ ସେ ମଧ୍ୟ କରୁଛି। କିଏ କରୁଛି? ଟିସୁ କରୁଛି। ଏବଂ ଏମାନଙ୍କ ଷ୍ଟ୍ରକ୍ଚର ବି ଆମେ ଦେଖିବା। ଯେତେବେଳେ କମ୍ପ୍ଲିଟ୍ କରିଦେବା ଅବଭିୟସଲି କ୍ଲାସ୍, ତ ସେତେବେଳେ ପୁରା ବେସିକ୍, ମାନେ ପୁରା A to Z, ମାନେ ପ୍ଲାଣ୍ଟ ସେଲ୍ଠୁ ନେଇକି ଉଦ୍ଭିଦ ସେଲ୍ ପର୍ଯ୍ୟନ୍ତ ଆମେ ପୁରାପୁରି ଦେଖିବା। ଏବଂ ଯଦି ମୁଁ ଆପଣଙ୍କୁ କହିବି ଜଷ୍ଟ ବେସିକ୍ ଯେତିକି ଆମେ ପଢ଼ିବା, ସେଇ ଅନୁସାରେ ଆମେ ଡିସ୍କସନ୍ କରି କରି ଯିବା। ତ ଫାଷ୍ଟ ଟିସୁକୁ ଆମର କେଉଁଥିରେ ବିଭକ୍ତ କରାହେଇଛି? ଦୁଇ ଭାଗରେ ବିଭକ୍ତ କରୁଛି। ତ ବେସିକାଲି କ'ଣ କ'ଣ ଆପଣ ଜାଣିପାରୁଥିବେ? This plant cell ଏବଂ ଆନିମାଲ୍ ସେଲ୍। ଓକେ, ତାପରେ ସେଇ ଯେଉଁ ପ୍ଲାଣ୍ଟ ସେଲ୍କୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ ହେଉଛି ଆମର କ'ଣ? ମେରିଷ୍ଟମେଟିକ୍ ଟିସୁ। ଦେଖନ୍ତୁ, ମେରିଷ୍ଟମେଟିକ୍ ଟିସୁ ଏବଂ ତାପରେ କ'ଣ ହେଉଛି ଆମର ପରମାନେଣ୍ଟ ଟିସୁ, ଯେଉଁଟାକି ମେରିଷ୍ଟମେଟିକ୍ ଟିସୁର କୌଣସି ଓଡ଼ିଆ ନାହିଁ। ପରମାନେଣ୍ଟ ଟିସୁ ମାନେ ଆପଣ ଜାଣି ନିଅନ୍ତୁ କ'ଣ? ସ୍ଥାୟୀ, ମାନେ ଗୋଟେ ଷ୍ଟେବୁଲ୍ ହେଇକି ସେ ଟିସୁ ତାପରେ ରହିଯିବ। ଯେମିତିକି ଆମର କିଛି ଏଜ୍ ଥାଏ, ଯେମିତିକି ଆମେ ପାଖାପାଖି କୁହନ୍ତି, ଆରେ ତୁ ଆଉ ନା, ତୁ ଯେତେ ଡେଙ୍ଗା ହେବାର ଅଛି ତୁ ଏବେ ଏବେ ଡେଙ୍ଗା, ଆଉ 20 ବର୍ଷ ପରେ ଆଉ ଡେଙ୍ଗା ହେଇପାରିବୁନି, କି ତୁ ଏବେ ଯେତିକି ମୋଟା ହେଉଛୁ ହ, ତୁ ଯଦି ଆଉ 40 ବର୍ଷ ପରେ ତ ହେଲ୍ଥ ଯେତିକି ଅଛି ସେତିକି ରହିଯିବ। ମାନେ ଏମିତି କେବେ କୁହନ୍ତି ନା ଘର ଲୋକ ଏମିତି ଆପଣଙ୍କୁ ଗାଇଡ଼ କରୁଥିଲା ବେଳେ, କି ଆପଣ ଯଦି ପତଳା ଅଛନ୍ତି କି ମୋଟା ଅଛନ୍ତି, ମୋଟା କମେଇଲା ବେଳେ ବି ଆପଣଙ୍କୁ କୁହାଯାଏ କି ତୁ ମୋଟା କମା, ନହେଲେ ଆଉ କିଛି ବର୍ଷ ଗଲା ପରେ ତ ଫ୍ୟାଟ୍ ଅଧିକରୁ ଅଧିକ ବଢ଼ିଯିବ, ତୁ ଆଉ ପତଳା ହେଇପାରିବୁନି, ଏମିତି ବି କୁହନ୍ତି। ତ ସେଇଟା ହେଉଛି କ'ଣ? ଦେଖନ୍ତୁ, ଏଇଟା ପ୍ଲାଣ୍ଟ ସେଲ୍ରେ, ମୁଁ ପ୍ଲାଣ୍ଟ ସେଲ୍ କଥା କହୁଛି, ମୁଁ ଆନିମାଲ୍ ସେଲ୍ କଥା କହୁନି। ଆନିମାଲ୍ ସେଲ୍ କଥା ଆମେ ପରେ ଡିସ୍କସନ୍ କରିବା। ତ ଯେଉଁ ମେରିଷ୍ଟମେଟିକ୍ର କାମ ହେଉଛି ମେରିଷ୍ଟମେଟିକ୍ର କାମ ହେଉଛି ସେ ଗ୍ରୋଥ୍ କରାଇବ, ରେସ୍ପନ୍ସିବିଲିଟି ଫର୍ ଗ୍ରୋଥ୍, ମାନେ ସେ ଲୋକଙ୍କୁ ମୋଟା କରାଇବ, ମାନେ ପ୍ଲାଣ୍ଟକୁ ମୋଟା କରାଇବ, ଡେଙ୍ଗା କରାଇବ, ତ ସବୁକିଛି କରାଇବ। ଯେମିତିକି ଆମର କ'ଣ ଫାଇଲମ୍ ଅଛି ଏବଂ ଜାଇଲମ୍ ଅଛି। ତ ସିଏ କ'ଣ କରେ? ଆମର ଖାଦ୍ୟ ପ୍ରସ୍ତୁତ କରେ, ସରି, ଖାଦ୍ୟ ନେଇକି ଉପରକୁ ପହଞ୍ଚାଏ, ଗଛର ସବୁ ପତ୍ରକୁ ଡିଷ୍ଟ୍ରିବ୍ୟୁଟ୍ କରିକି ଦିଏ। ସେମିତି ପାଣି ବି ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରିକି ଦିଆଯାଏ, କାହିଁକିନା ଆମ ପାଣି ବି ଆମେ ଯେମିତିକା ପିଉ, ତ ଓଭିୟସଲି ଆମର ସବୁ ପାର୍ଟକୁ ଯାଏ ନା? ନା ଆମେ ଖାଲି ଆମେ ପେଟ ପାଇଁ ଖାଉଛୁ ବୋଲି ଆମ ପେଟ ପାଖରେ ଯାଇକି ରହିଯାଏ କି? ନାଇଁ, ରୁହେନି। ଆମର ଯେଉଁ ସିଷ୍ଟମ୍ ଅଛି, ତ ଅର୍ଗାନ ସିଷ୍ଟମରେ ସବୁଆଡ଼ିକି ସବୁଆଡ଼ିକି ପଳାଇଯାଏ ନା? ତ ସେମିତି ପ୍ଲାଣ୍ଟରେ ମଧ୍ୟ ଯାଉଛି ଏବଂ ସେ ସେଥିପାଇଁ ମଧ୍ୟ ରେସ୍ପନ୍ସିବିଲିଟି। ସେମିତି ପରମାନେଣ୍ଟ ଟିସ୍ୟୁ ହେଉଛି ଏଇଆ କି ଯେତେବେଳେ ଦେଖନ୍ତୁ, ମାନେ ଯେତେବେଳେ ଆମର ମେରିଷ୍ଟମେଟିକ୍ ଟିସ୍ୟୁର କାମ ୱାନ୍ ଟାଇପ୍ ଅଫ୍ ଷ୍ଟପ୍ ହେଇଯିବ, ଯେହେତୁ ସିଏ କାମ କରିବା ବନ୍ଦ କରିଦେବ, ସେଇଠୁ ପରମାନେଣ୍ଟ ଟିସ୍ୟୁ ତା ଲେଭେଲକୁ ପଳେଇ ଆସିବ। ମାନେ ଯେହେତୁ ଗୋଟେ ଗଛର ଗ୍ରୋଥ୍ ଆପଣ ଦେଖିଥିବେ କି ଆପଣ ଛୋଟବେଳେ ଦେଖିଥିବେ, ଗୋଟେ ଗଛ ବହୁତ ଛୋଟ ହେଇଥିଲା, ଆପଣ ଲେଟ୍ ଆପଣ ପଳେଇଛନ୍ତି ହଷ୍ଟେଲକୁ ପାଠ ପଢ଼ିବା ପାଇଁ, 15-20 ବର୍ଷ ପରେ ଆପଣ ଫେରୁଛନ୍ତି। ଫେରିଲା ପରେ ସେ ଗଛ ଦେଖିବେ ଆପଣ, ସେ ମାନେ ଯେତିକି ତାର ଗ୍ରୋଥ୍ ନେବା କଥା, ପୁରାପୁରି ମେରିଷ୍ଟମେଟିକ୍ ଯାଇକି 100%ରେ ସେ ପହଞ୍ଚି ଯାଇଛି। ଏବଂ ଆପଣ ପୁଣି 10 ବର୍ଷ ପରେ ଜବ୍ କରିବା ପାଇଁ ପଳାଉଛନ୍ତି, ପୁଣି ଆସିଲା ପରେ ଯେଉଁ ଯେତିକି ଯାଏ ଆପଣ ଦେଖିଥିଲେ, ଆକ୍ଚୁଆଲି ଆପଣ ସେତିକି ଯାଏ ହିଁ ଦେଖିବାକୁ ପାଇବେ, ୟାଠୁ ଅଧିକା ଆପଣ ଦେଖିବାକୁ ପାଇବେ। ଆରେ ଭାବିବେ ସେତେବେଳେ କାହିଁକି ଏ ଗଛ ବଢ଼ୁନାହିଁ ବୋଲି। ବଟ୍ ଆକ୍ଚୁଆଲି ୟାର ଯେଉଁ ମେରିଷ୍ଟମେଟିକ୍ର କାମ ଥିଲା, ମେରିଷ୍ଟମେଟିକ୍ ଏଠି କାମ କରିବା ବନ୍ଦ କରିଦେଇଛି। ଆମେ ବର୍ତ୍ତମାନ ମେରିଷ୍ଟମେଟିକ୍ ଟିସ୍ୟୁକୁ ବ୍ରିଫଲି ଜାଣିବା। ମେରିଷ୍ଟମେଟିକ୍ ଟିସ୍ୟୁକୁ ଆମେ ବେସିକାଲି ଦୁଇ ଭାଗରେ ବିଭକ୍ତ କରିଛେ, ମେରିଷ୍ଟମ୍ ବୋଲି ମଧ୍ୟ ଆମେ କହିପାରିବା। ଦୁଇ ଭାଗରେ କ'ଣ ହେଉଛି? ଫାଷ୍ଟ ତା ବିକାଶ ଅନୁସାରେ, ସେକେଣ୍ଡ ହେଉଛି ତା ସ୍ଥାନ ଅନୁସାରେ। ବିକାଶ ଅନୁସାରେ ତାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ପୁଣି ସ୍ଥାନ ଅନୁସାରେ ତାକୁ ତିନି ଭାଗରେ ବିଭକ୍ତ କରାହେଇଛି। ଆମେ ଯଦି ବର୍ତ୍ତମାନ ବିକାଶ କ୍ଷେତ୍ରକୁ ଯିବା, ମାନେ ମେରିଷ୍ଟମେଟିକ୍ର ବିକାଶ କ୍ଷେତ୍ରକୁ ଯିବା, ତାହେଲେ ବିକାଶ କ୍ଷେତ୍ରରେ ଆମେ ଜାଣିବା ତାକୁ ଦୁଇ ଭାଗରେ ବିଭକ୍ତ କରିଥିବାର ମଧ୍ୟ ଆମେ ଦେଖିବାକୁ। ମେରିଷ୍ଟମେଟିକ୍ର ବିକାଶକୁ ବେସିକାଲି ଦୁଇ ଭାଗରେ ବିଭକ୍ତ କରାହେଇଛି। ଫାଷ୍ଟ ହେଉଛି ଆମର ପ୍ରାଥମିକ, ଦେନ୍ ହେଉଛି ଆମର ଉତ୍ତର, ଯେଉଁଟାକି ଆମର ପ୍ରାଇମେରୀ ଏବଂ ସେକେଣ୍ଡାରୀ ମେରିଷ୍ଟମେଟିକ୍ ନାମରେ ମଧ୍ୟ ଆମେ ଜାଣିଛେ। ତ ଆମେ ଦେଖିବା କି ପ୍ରାଥମିକ ମେରିଷ୍ଟମର କାମ କ'ଣ ଏବଂ ଉତ୍ତର ମେରିଷ୍ଟମର କାମ କ'ଣ। ଆମେ ଯଦି ପ୍ରାଇମେରୀ ମେରିଷ୍ଟମେଟିକ୍କୁ ଯିବା, ତ ଦେଖନ୍ତୁ, ଯେତେବେଳେ ମୁଁ ଆପଣଙ୍କୁ କହିବି କି ଗୋଟେ ଗଛ, ଆମେ ଯେତେବେଳେ ଗୋଟେ ଗଛ ଲଗାଉଛେ, ଓଭିୟସଲି ଗଛର ଚେର ତଳକୁ ଆଉଛି ଏବଂ ତା ଡାଳ ମଧ୍ୟ ଉପରକୁ ଯିବାର ଆମେ ଦେଖିବାକୁ ପାଉଛେ। ଓଭିୟସଲି ଗଛ ଭଳିଆ ଦେଖାଯାଉନି, ତ ଏମିତି ଗଛଟିଏ ଉପରକୁ ଯାଉଛି, ଡାଳ, ଶାଖା, ପତ୍ର, ଚେର ଏମିତି ବି ମଧ୍ୟ ତଳକୁ ଆସୁଛି। ତ ଯେତେବେଳେ ଗଛଟି ଉତ୍ପନ୍ନ ହେଉଛି, ସେ ବଢ଼ିଲା ପର୍ଯ୍ୟନ୍ତ ଯେତିକି ମାନେ ତାକୁ କ'ଣ ଡେଙ୍ଗା କରିବାରେ, ତାକୁ ହେଲ୍ଦି ବନେଇବାରେ କିଏ ସାହାଯ୍ୟ କରୁଛି? ଆମର ପ୍ରାଇମେରୀ ମେରିଷ୍ଟମେଟିକ୍ ସାହାଯ୍ୟ କରୁଛି। ତା ଚେରକୁ ବଢ଼େଇବାରେ ଏବଂ ତା ଅଗକୁ ମଧ୍ୟ ବଢ଼େଇବାରେ କିଏ ସାହାଯ୍ୟ କରୁଛି? ମେରିଷ୍ଟମେଟିକ୍ ହିଁ, ପ୍ରାଇମେରୀ ମେରିଷ୍ଟମେଟିକ୍ ହିଁ ସାହାଯ୍ୟ କରୁଛି। ଆମେ ଯଦି ଇନ୍ the same case ଆମେ ଯଦି ଉତ୍ତର ମେରିଷ୍ଟମେଟିକ୍ କି ସେକେଣ୍ଡାରୀ ମେରିଷ୍ଟମେଟିକ୍କୁ ଆମେ ଦେଖିବା, ତ ସେକେଣ୍ଡାରୀ ମେରିଷ୍ଟମେଟିକ୍ ହେଉଛି ଯେଉଁଟାକି ଆମର ପରମାନେଣ୍ଟ ଟିସ୍ୟୁରେ ମଧ୍ୟ ଗଣା କି ଯେଉଁଟାକି ଆମେ ଫର୍ମ ହେଇଯାଏ ମଧ୍ୟ ପରମାନେଣ୍ଟ ଟିସ୍ୟୁରେ। କାହିଁକିନା ପରମାନେଣ୍ଟ ଟିସ୍ୟୁ ସେ ତାପରେ କ'ଣ କରେ? ଯେତେବେଳେ ମେରିଷ୍ଟମେଟିକ୍ କାମ କରିବା ବନ୍ଦ କରିଦିଏ, ସେତେବେଳେ ପରମାନେଣ୍ଟ ଟିସ୍ୟୁ ଆସି କ'ଣ କରେ? ତ ତାକୁ ଗ୍ରୋଥ୍ କରାଇବାରେ ସାହାଯ୍ୟ କରେ। ଏଠି ମଧ୍ୟ ସେକେଣ୍ଡାରୀ ମେରିଷ୍ଟମେଟିକ୍, ଯେଉଁଟାକି ଆମେ ଲେଟରାଲ୍ ମେରିଷ୍ଟମେଟିକ୍ ମଧ୍ୟ ଆମେ ମଧ୍ୟ କହିଥାଉ, ତ ସିଏ କ'ଣ କରୁଛି? ଆସିକି ଥିକନେସ୍ ବଢ଼ାଉଛି, ମାନେ ଗଛଟା ଯଦି ଏତେ ପତଳା ଅଛି, ତ ତାକୁ ମୋଟା କରାଇବାରେ ସାହାଯ୍ୟ କରୁଛି ଏବଂ ତାକୁ କ'ଣ କରାଉଛି? ତାକୁ ଇନକ୍ରିଜ୍ କରାଉଛି ବି ଏବଂ ତାକୁ ଗ୍ରୋଥ୍ ମାନେ ମୋଟା ସୋଟା ହଟ୍ଟାକଟା ଗଛରେ ତାକୁ ପରିଣତ କରେଇ ଦେଉଛି। କିଏ କରାଉଛି? Secondary ମେରିଷ୍ଟମେଟିକ୍। ଓକେ, ଆମେ ଯଦି ମେରିଷ୍ଟମେଟିକ୍ ଟିସ୍ୟୁକୁ ତିନି ଭାଗରେ ବିଭକ୍ତ କରିଛେ, କେଉଁ ଅନୁସାରେ? ସ୍ଥାନ ଭାଗରେ, ସ୍ଥାନ ଅନୁସାରେ ୟା ପୋଜିସନ୍ ଅନୁସାରେ। ତ ଫାଷ୍ଟ ଆମେ ଦେଖିବା ଅଗ୍ରସ୍ଥ ମେରିଷ୍ଟମେଟିକ୍, ଯେଉଁଟାକି ଆମର ଟପ୍ରେ ଥାଏ, ଏବଂ ତାପରେ ସେକେଣ୍ଡରେ ଆମେ ଦେଖିବା ଲେଟରାଲ୍ ମେରିଷ୍ଟମେଟିକ୍, ଯେଉଁଟାକି ଆମର ପାର୍ଶ୍ୱସ୍ଥ ମେରିଷ୍ଟମେଟିକ୍, ଯେଉଁଟାକି ଆମର ସାଇଡ଼୍ରେ ଥିବ। ଦେନ୍ ଆମେ ଦେଖିବା ଅନ୍ତର୍ବିଷ୍ଟ ମେରିଷ୍ଟମେଟିକ୍, ଯେଉଁଟାକି ଆମର ତଳେ ଥାଏ, ମାନେ ଭିତରେ ଥାଏ, ଯେଉଁଟାକି ଆମେ ମଧ୍ୟ କହିପାରିବା, ଯେଉଁଟାକି ଆମର ଡାଳ ପତ୍ର ବଢ଼େଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଆମେ ଯଦି ଅଗ୍ରସ୍ଥ ମେରିଷ୍ଟମେଟିକ୍କୁ ଦେଖିବା, ତ ଅଗ୍ରସ୍ଥ ମେରିଷ୍ଟମେଟିକ୍ର କାମ ହେଉଛି ଯେ ଲେଟ୍ ଇଏ ଗୋଟେ ଡାଳ, ଯେମିତିକି ଆପଣଙ୍କର ମଧ୍ୟ ଦେଇଛି, ଡାଳ ହେଉ କି ଚେର ବି ମଧ୍ୟ ହେଇଥାଉ ନା କାହିଁକି, କାହିଁକିନା ଚେରରେ ବି ଆପଣଙ୍କୁ ଫିଗର ବି ମଧ୍ୟ ଏମିତି ଦେଖିବାକୁ ମିଳିବ। ତ ଏଇ ଅଗ୍ରଭାଗକୁ କ'ଣ ହେଇଥାଏ? ଯେଉଁ ଆମର ଅଗ୍ରସ୍ଥ ମେରିଷ୍ଟମେଟିକ୍ ସବୁବେଳେ ବଢ଼େଇବାରେ, ମାନେ ଏକ୍ସଟେଣ୍ଡ କରିବାରେ ସାହାଯ୍ୟ କରିଥାଏ, ମାନେ ତାକୁ ଆଗକୁ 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 ଏମିତି ଆଗକୁ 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 ଆହୁରି ନେବାରେ ସାହାଯ୍ୟ କରିଥାଏ। ସେଣିକି ସେ ଚେର ହେଇଥାଉ କି ସେ ଡାଳ ହେଇଥାଉ ନା କାହିଁକି। ଏବଂ ଇଏ ଦେଖନ୍ତୁ, ଆପଣଙ୍କ ବହିରେ ମଧ୍ୟ ଲେଖା ହେଇଛି, ଏହା କାଣ୍ଡ ଓ ଚେର ବିଶିଷ୍ଟ ଅଗ୍ରଭାଗରେ ରହିଥାଏ ଏବଂ ସେମାନଙ୍କର ଦୈର୍ଘ୍ୟ ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ସେମିତି ପାର୍ଶ୍ୱସ୍ଥ ମେରିଷ୍ଟମେଟିକ୍ରେ କ'ଣ ହେଇଥାଏ ଦେଖନ୍ତୁ। ଇଏ ଗୋଟେ ଲେଟ୍ ଗୋଟେ ଗଛ ହଉ କି ଚେର ବି ହଉ, ତ ତାର ଯେଉଁ ସାଇଡ଼୍ରେ, ଏଇ ସାଇଡ଼୍ରେ ସବୁ ଥାଆନ୍ତି, କାହିଁକିନା ତାକୁ ଥିକନେସ୍ ମାନେ ତାକୁ ମୋଟା କରାଇବାରେ ତାକୁ ସାହାଯ୍ୟ କରାଇବ। ତାକୁ ଏମିତି ମୋଟା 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 କରାଇବାରେ ସାହାଯ୍ୟ କରେ କିଏ? ଆମର ଲେଟରାଲ୍ ମେରିଷ୍ଟମେଟିକ୍। ଏବଂ ସିଏ ଏମିତି ବି ଷ୍ଟମ୍ ହଉ କି ରୁଟ୍ ହଉ କି ମାନେ ପ୍ଲାଣ୍ଟରେ ନିଜର ଗଛରେ ମଧ୍ୟ ହଉ କି ବ୍ରାଞ୍ଚରେ ହଉ, ଇଏ ବି ମଧ୍ୟ ଆମେ ଦେଖିବାକୁ। ଅନ୍ତର୍ବିଷ୍ଟି ମେରିଷ୍ଟମେଟିକ୍ ଅର୍ ଇଣ୍ଟରକାଲାରୀ ମେରିଷ୍ଟମେଟିକ୍ ମଧ୍ୟ ଆମେ ଏହାକୁ କହିଥାଉ। ଏହାର କାମ ଆକ୍ଚୁଆଲି ଏମାନେ ମାନେ ଏମାନେ ନା ସେଲ୍ ଡିଭିଜନ୍ କରାଇ ଦେଇଥାନ୍ତି, ଯେଉଁଥିରେ କି ଆପଣ ଏମିତି ଫିଗର ଦେଖିବେ, ଯେମିତିକି ଚେର ହଉ କି ଡାଳ ହଉ, ଫିଗର ଦେଖିବେ ତ ଏହା ଭିତରେ ଥାନ୍ତି ଏବଂ ଏମାନେ ନା ଡାଳ ପ୍ରସ୍ତୁତ କରିବାରେ ମଧ୍ୟ ମାହିର ଥାନ୍ତି। ମାନେ ଏମାନେ ବେସିକାଲି ଡାଳ ହିଁ ପ୍ରସ୍ତୁତ କରିଥାନ୍ତି। ତ ସେଥିପାଇଁ ଏମାନଙ୍କୁ କୁହାଯାଇଛି କ'ଣ? ସେଲ୍ ଡିଭିଜନ୍ କରିଥାନ୍ତି ଏବଂ ର୍ୟାପିଡ଼ ଗ୍ରୋଥ୍ କରିଥାନ୍ତି, ମାନେ ଏମାନେ ଗ୍ରୋଥ୍ ମଧ୍ୟ କରିଥାନ୍ତି। ଏବଂ ଦେନ୍ ଲେଟ୍ କୌଣସି କ୍ଷେତ୍ରରେ ଆପଣ ଦେଖିଥିବେ, ବେଳେବେଳେ ଡାଳ ଭାଙ୍ଗିଯାଏ। ଡାଳ ଭାଙ୍ଗିଗଲା ପରେ ପୁଣି ସେଥିରୁ ପ୍ରଶାଖା ସବୁ ବାହାରି ଆସେ ଏବଂ ସେମାନଙ୍କୁ ଇଏ ରିଗ୍ରୋଥ୍ କରେଇଥାଏ। କିଏ? ଆମର ଅନ୍ତଃବୃଷ୍ଟି ମେରିଷ୍ଟମେଟିକ୍ ଇଏ କରିଥାଏ, ମାନେ ଆମର ଯେଉଁ ରିଗ୍ରୋଥ୍ କରାଇବାରେ ମଧ୍ୟ ସାହାଯ୍ୟ କରିଥାଏ, ଯେଉଁଟାକି ଆମେ ମନୋକୋଟ୍ ବୋଲି ମଧ୍ୟ ଆମେ କହିଥାଉ। ଏବଂ ଏମାନେ ବହୁତ ଗୁଡ଼ାଏ ମନୋକୋଟ୍ ମଧ୍ୟ ତିଆରି କରିଥାନ୍ତି। ଏବଂ ଯେମିତିକି ମୁଁ ଯଦି ଆପଣଙ୍କୁ ଏକ୍ଜାମ୍ପଲ୍ ନେବି, ଯେମିତିକି ଆମର ବମ୍ବୁ ଟ୍ରି ଅଛି, ଯେମିତିକି ଆମେ ଘାସ, ଆପଣ ଘାସ ଏକ୍ଜାମ୍ପଲ୍ ନିଅନ୍ତୁ। ଆପଣ ଘାସ ୱାନ୍ସ କାଟି ଆଣିଲା ପରେ ସେ ପୁଣି ଏମିତି ଏମିତି ପ୍ରଶାଖା ସବୁ ମେଲେଇ ଦିଏ ବାରମ୍ବାର। ଓକେ, ଏହାକୁ ଆମେ କ'ଣ କହିଥାଉ? ଆମେ ମନୋକୋଟ୍ ବୋଲି ମଧ୍ୟ ଆମେ ଏହାକୁ କହିଥାଉ। ଏବଂ ଏଥିସହିତ ଆମେ କ'ଣ କଲେ? ଇଣ୍ଟରକାଲାରୀ ଅର୍ ଅନ୍ତର୍ବୃଷ୍ଟି ମେରିଷ୍ଟମେଟିକ୍ ମଧ୍ୟ। ଆପଣ ଘରେ ଯଦି କିଛି ଏକ୍ଜାମ୍ପଲ୍ ଏମିତି ତିଆରି କରିବା ପାଇଁ ଚାହୁଁଛନ୍ତି, ପରୀକ୍ଷଣ କିଛି କରିବା ପାଇଁ ଚାହୁଁଛନ୍ତି, ଆକ୍ଚୁଆଲି ଏସବୁ ଜିନିଷ କାମ ଦିଏ କି ନାହିଁ, ତ ଆପଣ ଘରେ କ'ଣ କରିବେ? ଦୁଇଟି ଗ୍ଲାସ୍ ନେବେ ସେମ୍ ଟାଇପ୍ର ଏବଂ ସେମ୍ ଆମାଉଣ୍ଟର ପାଣି ମଧ୍ୟ ଆପଣ ରଖିବେ। ମୁଁ କାହା କଥା କହୁଛି, କେଉଁ ଟିସୁ କଥା କହୁଛି? ମେରିଷ୍ଟମେଟିକ୍ ଟିସୁ ଏବଂ ପରମାନେଣ୍ଟ ଟିସୁ ଅର୍ ଆମେ ସ୍ଥାୟୀ ଟିସୁ କଥା ହିଁ କହୁଛେ। ସେଥିରେ ଆପଣ ଗୋଟେ ଗୋଟେ ପିଆଜ କିମ୍ବା ରସୁଣ ଆପଣ ଏମିତି ଥୋଇଦେବେ। ଦେଖନ୍ତୁ, ଗ୍ଲାସ୍ରେ ଏମିତିଆ ଭର୍ତ୍ତି କରିବେ ଯେମିତି ସେ ଉପରକୁ ଭିତରକୁ ପଶିଯିବନି, ଭିତରକୁ ପଶିଗଲେ ପଚିଯିବ। ତା ଉପରେ କିନ୍ତୁ ତା ଯେଉଁ ଚେରଟା କେଉଁଥିରେ ବୁଡ଼ିକି ରହୁଥିବ? ପାଣିରେ ଜଷ୍ଟ ଟଚ୍ କରୁଥିବ, ଜଷ୍ଟ ପାଣିକୁ ଏମିତି ଟଚ୍ କରୁଥିବ ତାର ଚେର ଗୁଡ଼ାକ। ପିଆଜର ଚେର ଆପଣ ଦେଖିଥିବେ ପଛପଟରେ ଥିବ। ତ କିଛି ଦିନ ପରେ ଆପଣ ଦେଖିବେ କି 2-3 ଦିନ ପରେ ଦେଖିବେ, ତା ଚେର ଆସ୍ତେ ଆସ୍ତେ ବଢ଼ିବା ଷ୍ଟାର୍ଟ କରୁଛି। Glass 1, glass as usual glass 2ରେ ମଧ୍ୟ ଆପଣ ପିଆଜକୁ ଏମିତି ଉଠାଇ ଆଣିବେ। ଉଠାଇ ଆଣିକି ତାର ଯେଉଁ ଚେର ଅଛି, ତ ଚେରକୁ ଆପଣ ଏମିତି କଇଁଚି ସାହାଯ୍ୟରେ କାଟିଦେବେ। କାହାର? ସେକେଣ୍ଡରେ। ଦେନ୍ ଆପଣ ଥୋଇଦେବେ। ଦେନ୍ ଆପଣ 5 ଡେ ପରେ ଯାଇକି ଦେଖିବେ କି ଇଏ ନା ଆଉ ବଢ଼ିବା ପାରୁନାହିଁ, କିନ୍ତୁ ଇଏ ତାର ଆସ୍ତେ ଆସ୍ତେ ବହୁତ ବଡ଼ ବଡ଼ ହେଇଛି ଏବଂ ଗ୍ଲାସ୍ ତଳେ ମଧ୍ୟ ଆସିକି ବାଜିଲାଣି। ତ ସେଇଠୁ ଆପଣ ଜାଣିବେ କି ଇଏ କେଉଁ ଷ୍ଟେଜ୍ରେ ବର୍ତ୍ତମାନ ଅଛି। ଆମର ମେରିଷ୍ଟମେଟିକ୍ ଟିସୁ ବର୍ତ୍ତମାନ ଏଠି କାମ କରୁଛି, କିନ୍ତୁ ଇଏ ବର୍ତ୍ତମାନ ପରମାନେଣ୍ଟ ଟିସୁରେ ଭାବରେ ପଳେଇ ଆସିଛି, କାହିଁକିନା ଆପଣ ତା ରୁଟ୍କୁ କାଟି ଦେଇଛନ୍ତି। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପରମାନେଣ୍ଟ ଟିସୁ ବା ସ୍ଥାୟୀ ଟିସୁ ବିଷୟରେ ଆମେ ଡିସ୍କସନ୍ କରିବା। ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଅଧିକରୁ ଅଧିକ କମେଣ୍ଟ କରିବେ। ଏବଂ ଯଦି ଆପଣଙ୍କୁ କୌଣସି ସବଜେକ୍ଟରେ ମଧ୍ୟ ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଆପଣଙ୍କ ଆନ୍ସର୍ ନିଶ୍ଚିତ ଦେବି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thanks for watching, thanks for listening, have a great day.